କେବେ ଥମିବ ଯୁଦ୍ଧ, କେବେ ଫେରିବ ଶାନ୍ତି? ଥମିବାର ନାଁ ନେଉନି ଇସ୍ରାଏଲ ଆଉ ହିଜବୁଲା ଭିତରେ ଯୁଦ୍ଧ ଘମାଘୋଟ ପରିସ୍ଥିତି। ଆଉ ସ୍ଥିତି ଅଧିକ ବିଗିଡ଼ିଛି। ତେଲ ଅଭିଭରେ ଥିବା ମାସୁଦ ହେଡକ୍ୱାର୍ଟରରେ ବାଲାଷ୍ଟିକ୍ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଇସ୍ରାଏଲ ଆଉ ହିଜବୁଲା ଭିତରେ ବିବାଦ ଭିତରେ ଇଏ ସବୁଠୁ ବଡ଼ ହମଲା ବୋଲି କୁହାଯାଉଛି, ଯେଉଁଥିରେ 500ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ହୋଇଛି ଏବଂ ପ୍ରଥମ ଥର ପାଇଁ ଇସ୍ରାଏଲ ବାଲାଷ୍ଟିକ୍ ମିସାଇଲର ପ୍ରୟୋଗ କରିଛି। ହିଜବୁଲା ଆତଙ୍କୀ ସଂଗଠନ ଉପରେ ଇସ୍ରାଏଲର ଇଏ ସବୁଠୁ ବଡ଼ ହମଲା। ଗତକାଲି ବି ଶହ ଶହ ରକେଟ ମାଡ଼ରେ 500ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ମୃତକଙ୍କ ମଧ୍ୟରେ ସର୍ବାଧିକ ମହିଳା ଆଉ ଶିଶୁ ଥିଲେ। ଲେବାନନରେ ଖୋଜି ଖୋଜି ହିଜବୁଲାର ଆଡ୍ଡା ଉପରେ ହମଲା କରାଯାଇଛି। ତେବେ ହିଜବୁଲା ଆତଙ୍କବାଦୀ ସଂଗଠନ ଉପରେ ଇସ୍ରାଏଲ ପାଖାପାଖି 40ଟିରୁ ଉର୍ଦ୍ଧ୍ୱ ରକେଟ ମାଡ଼ କରିଛି ଏବଂ 490 ଲୋକ ଆହତ ହୋଇଛନ୍ତି। ଏବେ କ୍ଷମା ଚାହିଁବି, 490 ଜଣଙ୍କର ମୃତ୍ୟୁ ହୋଇଛି, ଯାହା ଭିତରେ ମହିଳା ଆଉ ଶିଶୁ ସର୍ବାଧିକ ଅଛନ୍ତି। ଅନେକ ଲୋକ, ହଜାର ହଜାର ସଂଖ୍ୟାରେ ଲୋକେ ମଧ୍ୟ ଆହତ ହୋଇଛନ୍ତି ଏବଂ ବଦଲା ନେବାକୁ ହିଜବୁଲା ବି ରକେଟ ମାଡ଼ କରିଥିଲା, କିନ୍ତୁ ଯାହାକୁ ଆଇରନ୍ ଡୋମ୍, ଇସ୍ରାଏଲର ଆଇରନ୍ ଡୋମ୍ ମଝି ଆକାଶରେ ହିଁ ସବୁ ରକେଟକୁ ଧ୍ୱଂସ କରିଦେଇଛି। ତାର ଅର୍ଥ ହିଜବୁଲା ଉପରେ ଇସ୍ରାଏଲ ଭାରି ପଡ଼ିଛି ଏବଂ ଏ ପ୍ରଥମ ଥର ନୁହେଁ, 80 ଦଶକରୁ ହିଁ ଇସ୍ରାଏଲ କୋଉଠି ନା କୋଉଠି ହିଜବୁଲା ଉପରେ ଭାରି ପଡୁଛି। ହିଜବୁଲା ଆତଙ୍କୀକୁ ପୁରା ମୂଳପୋଛ କରିବା ପାଇଁ ଚେଷ୍ଟା କରୁଛି ଇସ୍ରାଏଲ ଏବଂ ଯେଉଁଥିପାଇଁ କି ଏଥରର ଇଏ ଆକ୍ରମଣ, ଆମେ ଜାଣିଥିଲେ ଯେ ପ୍ରଥମେ କେଉଁଭଳି ଭାବେ ପେଜର ବ୍ଲାଷ୍ଟ ହୋଇଥିଲା, ଅର୍ଥାତ୍ ପେଜର ମାଧ୍ୟମରେ ହିଁ ଇସ୍ରାଏଲ କୋଉଠି ନା କୋଉଠି ଟାର୍ଗେଟ କରିଥିଲା ହିଜବୁଲାକୁ, ଯେଉଁମାନଙ୍କୁ ଇଏ ହିଜବୁଲା ଆତଙ୍କୀର ସଦସ୍ୟମାନଙ୍କୁ କିଛି ଦିନ ପୂର୍ବରୁ ହିଁ ମୋବାଇଲ ବ୍ୟାନ୍ କରାଯାଇଥିଲା ବା କିଛି ମାସ ପୂର୍ବରୁ ମୋବାଇଲ ବ୍ୟାନ୍ କରାଯାଇଥିଲା, ପେଜର ଦିଆଯାଇଥିଲା, କାହିଁକିନା ପେଜର ଇଏ ସୂଚେଇବ ନାହିଁ ଯେ ଆପଣ କେଉଁଠି ଅଛନ୍ତି, ଆପଣଙ୍କୁ ଟ୍ରାକ୍ କରିହେବ ନାହିଁ, କେବଳ ଆପଣଙ୍କ ମେସେଜ ଅନ୍ୟ ଜଣଙ୍କ ପାଖରେ ପହଞ୍ଚି ପାରିବ। ଯେଉଁ ପେଜର 90 ଦଶକରେ ବ୍ୟବହାର ହେଉଥିଲା, ସେଇ ପେଜରକୁ ବ୍ୟବହାର କରୁଥିଲା ହିଜବୁଲାର ସଂଗଠନ ଏବଂ ସେହି ପେଜର ମାଧ୍ୟମରେ ହିଁ କୋଉଠି ନା କୋଉଠି ବ୍ଲାଷ୍ଟ କରିଥିଲା ଇସ୍ରାଏଲ। ଆଉ ତାପରେ ଆରମ୍ଭ ହୋଇଛି ପୁଣି ଥରେ ଏଭଳି ପରିସ୍ଥିତି ଯେ ଯେଉଁଠି ଇସ୍ରାଏଲ ଆଉ ହିଜବୁଲା ଭିତରେ ଲଗାତାର ଗୋଟିଏ ପଟୁ ଫାୟାର ତ ଅନ୍ୟ ପଟୁ କାଉଣ୍ଟର ଫାୟାର, ରକେଟ ମାଡ଼ ତ ଅନ୍ୟ ପଟୁ କାଉଣ୍ଟର ରକେଟ ମାଡ଼ ହେଉଛି, କିନ୍ତୁ ଇଏ ହିଜବୁଲାର ସମସ୍ତ ଯେଉଁ ଉଦ୍ୟମ ରହିଛି ତାକୁ ପଣ୍ଡ କରୁଛି କୋଉଠି ନା କୋଉଠି ଇସ୍ରାଏଲ। ସେ ଜାଗାରେ କିନ୍ତୁ ହିଜବୁଲା ଏକଦମ ଧରାଶାୟୀ। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହେଉଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଇସ୍ରାଏଲର ଲଗାତାର ରକେଟ ମାଡ଼ ଘାଇଲା କରିଦେଲାଣି ହିଜବୁଲାକୁ, 490 ଜଣଙ୍କ ମୃତ୍ୟୁ କିଭଳି ଦେଖୁଛନ୍ତି?
ବର୍ତ୍ତମାନ ସୁଦ୍ଧା 569 ଜଣ ମୃତ୍ୟୁବରଣ କଲେଣି ଏବଂ ଆଜି 50ରୁ ଉର୍ଦ୍ଧ୍ୱ ମହିଳା ମୃତ୍ୟୁବରଣ କରିଛନ୍ତି, ଶିଶୁ ମଧ୍ୟ ଅଛନ୍ତି। ଏଇଟା ଭୟଙ୍କର କଥା ହଉଛି, ସମଗ୍ର ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରକୁ ଠେଲି ହେଇଯାଉଛି। ଇସ୍ରାଏଲ ଆଶା କରିଥିଲା ଯେ ହିଜବୁଲାକୁ ପୁରା ଧ୍ୱଂସ କରିଦବ, କାରଣ ତାର 60,000 ଲୋକ ଇସ୍ରାଏଲ ଲେବାନନ ବର୍ଡରରେ ବିସ୍ଥାପିତ ହେଇଛି, ତାଙ୍କୁ ଫେରେଇ ଆଣିବାକୁ ସେ ଚାହୁଁଛି ନିରାପଦ ପରିସ୍ଥିତିରେ। କିନ୍ତୁ ଯଦିଓ ସାମରିକ ଭାବରେ ସଫଳ ହଉଛି, ସମ୍ପୂର୍ଣ୍ଣ ସଫଳତା ଲାଭ କରିପାରୁନି। ତାର କାରଣ ହଉଛି ହିଜବୁଲ୍ଲା ସମର୍ଥନରେ ଆଜି ଇଜିପ୍ଟ, ଇରାକ ଏବଂ ଜୋର୍ଡାନ ଏଇ ଯୋଉ ଯୁଦ୍ଧକୁ ନିନ୍ଦା କରିଛନ୍ତି ଏବଂ ଫ୍ରାନ୍ସ ଅନୁରୋଧରେ ଆଜି ଜାତିସଂଘ ନିରାପତ୍ତା ପରିଷଦର ବୈଠକ ଏଥିପାଇଁ ବସୁଛି। କିନ୍ତୁ କଥା ହଉଛି 2 ଲକ୍ଷ ପାଖାପାଖି ମିଜାଇଲ ହିଜବୁଲ୍ଲା ପାଖରେ ଅଛି ଏବଂ ଗୋଟାଏ ବଡ missile, surface to surface missile ସେ ଆଟାକ୍ କରିଛି, ଯୋଉଟା ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ, ଯିଏ ଏଇ ଯୋଉ ପେଜର ବିସ୍ଫୋରଣ କରିଥିଲା, ତାର ହେଡକ୍ୱାର୍ଟର ଉପରେ ଆଟାକ୍ କରିଛି ସେ। ଯଦିଓ ସେଠି ପହଞ୍ଚି ପାରିନାହିଁ, ଯାହା ଆପଣ କହିଲେ ଆଇରନ୍ ଡୋମରେ ସେଟା ପ୍ରତିହତ ହେଇଛି। ବର୍ତ୍ତମାନ ହିଜବୁଲ୍ଲାର କମାଣ୍ଡର ମଧ୍ୟ ମରିଯାଇଛନ୍ତି, ଯାହାକୁ ଆୟତଲ୍ଲା ଖମେନି ନିନ୍ଦା କରି କହିଛନ୍ତି ଯେ ହିଜବୁଲ୍ଲାର ନୈତିକ ବଳକୁ ଏମାନେ ଭାଙ୍ଗି ପାରିବେ ନାହିଁ।
ସାର୍, 1982ରୁ ହିଜବୁଲା ଇସ୍ରାଏଲ ଭିତରେ ଆରମ୍ଭ ହୋଇଥିଲା ଏ ବିବାଦ। ଏ ବିବାଦ ଏପର୍ଯ୍ୟନ୍ତ ଥମିବାର ନାଁ ନେଉନି ଏବଂ 2006 ପରେ ଖାସ କରି ଇସ୍ରାଏଲ ଯେଉଁଭଳି ଭାବେ ହିଜବୁଲାର ଅଣ୍ଟା ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲା ଏବଂ ଏବେ ଘନ ଘନ ରକେଟ ମାଡ଼ ଇସ୍ରାଏଲର, ହେଲେ ହିଜବୁଲା ଯେଉଁ କାଉଣ୍ଟର ରକେଟ ମାଡ଼ କରୁଛି ତାହା କୋଉଠି ନା କୋଉଠି ଧରାଶାୟୀ ହେଉଛି।
ନାଇଁ, ବର୍ତ୍ତମାନ 2006 ଯୋଉ ଆକ୍ରମଣ କଥା କହିଥିଲେ, ସେଥିରେ ହିଜବୁଲା ଦୁର୍ବଳ ହେଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ 6 ଠାରୁ ଆଜି ପର୍ଯ୍ୟନ୍ତ ହିଜବୁଲା ପୁଣି ଶକ୍ତିଶାଳୀ ହେଇଛି ଇରାନ ସମର୍ଥନରେ ଏବଂ ଅଲଗା ରାଷ୍ଟ୍ରଙ୍କର ମଧ୍ୟ ସମର୍ଥନ ଅଛି। ସେଠି ମୁଖ୍ୟ ଦ୍ୱନ୍ଦ୍ୱ ତାଙ୍କ ଭିତରେ ଯେ ଯୋଉଟା ବର୍ଡରରେ ଥିଲା, ତତ୍କାଳୀନ ଯେ ପ୍ରଧାନମନ୍ତ୍ରୀ ଇସ୍ରାଏଲରେ ଥିଲେ, ଯୁଦ୍ଧକୁ ଯାଇଥିଲେ, ସେ ବ୍ୟାକ୍ କରି ଆସିଲେ ଏବଂ ଇସ୍ରାଏଲର କୌଶଳ ହେଲା ଯେ ଲେବାନନ ଗୋଟେ ଅଞ୍ଚଳକୁ ନେଇ ଗୋଟେ ବଫର ଜୋନ୍ ଭାବରେ ତିଆରି କରିବ। ଇଏ ହେଲା ପ୍ରଥମ ରଣକୌଶଳ ତାଙ୍କର। ସେଇଥିପାଇଁ ସେ ଯୁଦ୍ଧ କରୁଛନ୍ତି ଏବଂ ବର୍ତ୍ତମାନ ଯୋଜନା ପ୍ରସ୍ତୁତ କରୁଛନ୍ତି ଯେ ଗ୍ରାଉଣ୍ଡ ଆଟାକ୍ କରିବେ, ମାନେ ସେନାବାହିନୀକି ପୁରେଇକି ସେଥିରେ ଆଟାକ୍ କରିବେ। ତ ଇସ୍ରାଏଲର ପ୍ରୋବ୍ଲେମ ହେଲା ଦିଟା ଫ୍ରଣ୍ଟରେ ସେ ଲଢୁଛି ଏବଂ ତିନିଟା ଯୋଉଟା ହାଉଥି, ହମାସ ଏବଂ ହେଜବୁଲ୍ଲା, ତିନୋଟି ସଂଗଠନ ଏହାକୁ ପ୍ରତିରୋଧ କରୁଛନ୍ତି, ତା ପଛରେ ଇରାନ ଅଛି। ଏଇ ଯୋଉ ସମ୍ପୂର୍ଣ୍ଣ ଯୁଦ୍ଧକୁ ଯଦି ଚାଲିଯାଏ, ଇରାନର ଅଲରେଡି ଷ୍ଟ୍ରେନ୍ ହେଇଗଲାଣି ତାଙ୍କର ସେନାବାହିନୀ ଏପଟରେ।
ଏକ ବଡ଼ ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛନ୍ତି କି ଉଭୟ?
ନିଶ୍ଚୟ, ମଧ୍ୟପ୍ରାଚ୍ୟ ସମଗ୍ର ଯୁଦ୍ଧ ଭିତରୁ ଚାଲିଗଲାଣି। ଆମେରିକା ବର୍ତ୍ତମାନ ତାକୁ କଣ୍ଟ୍ରୋଲ କରିପାରୁନାହିଁ। ଆଶା କରାଯାଇଛି ଆଜିର ଜାତିସଂଘ ନିରାପତ୍ତା ପରିଷଦର ବୈଠକରେ କଣ କୂଟନୈତିକ ଆଲୋଚନା ପାଇଁ ସେମାନେ ଯିବେ କି ଟୋଟାଲ ୱାରକୁ ଯିବେ। କାରଣ ଅନ୍ୟ ରାଷ୍ଟ୍ର ଇରାନର କୌଶଳ ହଉଛି ଇରାନ ସମ୍ପୃକ୍ତ ହେଇଗଲା ଆମେରିକା ଏଥିରେ ଇନଭଲଭ ହେଇଯିବ। କିନ୍ତୁ ଆମେରିକା ବର୍ତ୍ତମାନ ଯେହେତୁ ନିର୍ବାଚନ ହଉଛି, ଆମେରିକା ଏଥିରେ ଡାଇରେକ୍ଟ ଇନଭଲଭ ହେବାକୁ ଚାହୁଁନାହିଁ। କେବଳ ଯଦିଓ କହୁଛି ଇନଡାଇରେକ୍ଟ ଭାବରେ ସେ ଇସ୍ରାଏଲକୁ ସମର୍ଥନ କରୁଛି। ତାର ଯୋଉ ମିଜାଇଲ ଆଟାକ୍ କରୁଛି ଇସ୍ରାଏଲ ହିଜବୁଲ୍ଲା ଉପରେ, ସେ ସବୁ ଆମେରିକା ନିର୍ମିତ ଜେଟ୍ ଏବଂ ମିଜାଇଲ। ତେଣୁ ବର୍ତ୍ତମାନ ଯୋଉ ସାମଗ୍ରିକ ଯୁଦ୍ଧ ବର୍ତ୍ତମାନ ସମୁଦାୟ ମଧ୍ୟପ୍ରାଚ୍ୟ ଅଞ୍ଚଳକୁ ଉତ୍ତେଜନା ଭିତରକୁ ଠେଲି ଦେଇଛି, ଏଇଟା ହଉଛି ବଡ ବିପଦପୂର୍ଣ୍ଣ ଅବସ୍ଥା। ତେଣୁ ହିଜବୁଲ୍ଲା ପାଖରେ ଯେତିକି ମାନବ ସମ୍ବଳ ଅଛି, ଯେତିକି ସାମରିକ ସମ୍ବଳ ଅଛି, ତାକୁ ଏତେ ସହଜରେ ଇସ୍ରାଏଲ ଯୋଉ ଭାବିଥିଲା ପରାସ୍ତ କରିଦବ, ବର୍ତ୍ତମାନ ସୁଦ୍ଧା କରିପାରୁନାହିଁ। ସେଥିପାଇଁ ସେ ଗ୍ରାଉଣ୍ଡ ଆଟାକ୍ କଥା ଚିନ୍ତା କରୁଛି। କିନ୍ତୁ ନେତାନ୍ୟାହୁଙ୍କ ବିରୁଦ୍ଧରେ ମଧ୍ୟ ବିରୋଧୀ ଦଳମାନେ ଏତେ ବଡ ରିସ୍କ ବା ଗ୍ୟାମ୍ବଲିଂ କାହିଁକି ନଉଛ, ଇଏ ପ୍ରଶ୍ନ ମଧ୍ୟ ଉଠେଇଲେଣି। ତେଣୁ ଆମେରିକା ଚାହୁଁଛି କୌଣସି ନା କୌଣସି ବାଟରେ କୂଟନୈତିକ ଆଲୋଚନା ମାଧ୍ୟମରେ ଏହାର ସମାଧାନ
ହେଉ ଏବଂ ବଡ଼ ଯୁଦ୍ଧ ଆଡ଼କୁ ନ ଯାଆନ୍ତୁ ଇସ୍ରାଏଲ ଆଉ ଲେବାନନ, କାହିଁକିନା ଯୁଦ୍ଧ କେବେ ବି କୌଣସି ସମସ୍ୟାର ସମାଧାନ କରେ ନାହିଁ, ବରଂ ସମସ୍ୟାକୁ ବଢ଼େଇ ଦିଏ। କେବଳ ଇଏ ଦୁଇ ଦେଶ ଭିତରେ ମଧ୍ୟ ସୀମିତ ହୋଇ ରହେ ନାହିଁ, କୋଉଠି ନା କୋଉଠି ପୁରା ବିଶ୍ୱକୁ ବ୍ୟାପେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଇସ୍ରାଏଲ ଆଉ ଲେବାନନ ଭିତରେ ବିବାଦ ଆଜିର ନୁହେଁ। ଉଭୟଙ୍କ ଭିତରେ ଛକା ପଞ୍ଝା ଗତ 40 ବର୍ଷ ହେଲା ଲାଗି ରହିଛି। 1980 ମସିହାରେ ଇସ୍ରାଏଲ ଲେବାନନରେ ଆକ୍ରମଣ କରିଥିଲା ଆଉ ପାଲେଷ୍ଟାଇନ ଲିବରେସନ ଅର୍ଗାନାଇଜେସନକୁ ମୂଳପୋଛ କରିବା ପାଇଁ ଇସ୍ରାଏଲର ଏହି ଅପରେସନ ସଫଳ ହୋଇଥିଲା। ୟା ପରେ ପରେ 1982ରେ ହିଜବୁଲ୍ଲା ଆଉ ଇସ୍ରାଏଲ ଭିତରେ ଆରମ୍ଭ ହୋଇଥିବା ବିବାଦ ଆଜି ପର୍ଯ୍ୟନ୍ତ ଜାରି ରହିଛି। ହିଜବୁଲ୍ଲା ସମର୍ଥନରେ ଏକ ଆତଙ୍କୀ ସଂଗଠନ ଇସ୍ରାଏଲର ଇଣ୍ଟରନାଲ ଇଣ୍ଟେଲିଜେନ୍ସି ସର୍ଭିସର ହେଡକ୍ୱାର୍ଟରରେ ଜୋରଦାର ହମଲା କରିଥିଲେ। ଆତ୍ମଘାତୀ ବିସ୍ଫୋରଣରେ ସେତେବେଳେ 91 ଜଣଙ୍କ ମୃତ୍ୟୁ ହୋଇଥିଲା। ଇରାନ ସମର୍ଥନରେ ହିଜବୁଲ୍ଲା ସଂଗଠନ ଧୀରେ ଧୀରେ ଇସ୍ରାଏଲର ଏକ ନମ୍ବର ଶତ୍ରୁ ଭାବେ ଉଭା ହୋଇଥିଲା। ବଦଲା ନେବାକୁ ଯାଇ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ମଧ୍ୟ ଅନେକ ଅପରେସନ କରିବା ସହିତ ଇରାନ ଏବଂ ହିଜବୁଲ୍ଲାର ଅନେକ ଆତଙ୍କୀଙ୍କୁ ନିପାତ କରିଛି। 2010ରେ ଆମେରିକାର ସହାୟତାରେ ଇସ୍ରାଏଲ ଇରାନ ଉପରେ ସାଇବର ଆଟାକ୍ କରିଥିଲା। ଗତ ଜୁଲାଇରେ ହିଜବୁଲ୍ଲାର ଜଣେ ଟପ୍ ଲିଡରକୁ ମଧ୍ୟ ନିପାତ କରିଛି ଇସ୍ରାଏଲ। ଗତ ସପ୍ତାହରେ ହିଜବୁଲ୍ଲା ଆତଙ୍କୀ ବ୍ୟବହାର କରୁଥିବା ପେଜର ଆଉ ୱାକିଟକି ବିସ୍ଫୋରଣ ଘଟଣା ପଛରେ ଇସ୍ରାଏଲର ହାତ ଥିବା କୁହାଯାଉଛି।